ସ୍ଥିତି ନିୟନ୍ତ୍ରଣ ପରେ ହଟିଛି କର୍ଫ୍ୟୁ। ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ କରାଯାଉଛି ପଥପ୍ରାନ୍ତ ନାଟକ। ଜୁନ୍ 17ରେ ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱର ପୌରପାଳିକା ଅଞ୍ଚଳରେ କର୍ଫ୍ୟୁ ଜାରି କରିଥିଲା ପ୍ରଶାସନ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପରେ ସହରରୁ କର୍ଫ୍ୟୁ ହଟାଯାଇଛି। କିନ୍ତୁ ବର୍ତ୍ତମାନ ସହରରେ ବିଭିନ୍ନ ୱାର୍ଡରେ ଶାନ୍ତି, ଭାଇଚାରା, ଭ୍ରାତୃତ୍ୱ ଓ ସଦ୍ଭାବନା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ୱାର୍ଡରେ ନାଟକ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ନାଟକର ଶୀର୍ଷକ ରହିଛି ଗୋଟିଏ ଅଚିହ୍ନା ଶବ। କାର୍ଯ୍ୟକ୍ରମ ବେଳେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସମେତ ଜିଲ୍ଲାପାଳ ଆଶିଷ ଠାକରେ ଓ ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏହାସହ ସ୍ଥାନୀୟ କାଉନସିଲର, ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଗାନ୍ଧିଆନ ଗ୍ରୁପକୁ ନେଇକରି ଛୁଆ ଷ୍ଟୁଡେଣ୍ଟସ୍ ତା ଭିତରେ ଅଛନ୍ତି। ଏମାନେ ବିଭିନ୍ନ ଗାନ୍ଧିଆନ ଭ୍ୟାଲ୍ୟୁଜ୍ ଆଉ ମେନ୍ ଅଛି କମ୍ୟୁନାଲ ହାରମୋନି, ଭାଇଚାରାରେ ବାର୍ତ୍ତା ନେଇକି ଆସିଛନ୍ତି। ବାଲେଶ୍ୱର ସହର ବିଭିନ୍ନ ଜାଗାରେ ଏମାନେ ଷ୍ଟ୍ରିଟ୍ ପ୍ଲେ କରିଛନ୍ତି और ତାଙ୍କ ଜରିଆରେ ଆମେ ଭାଇଚାରା और ସମସ୍ତଙ୍କ ଭିତରେ ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛୁ।
ଆମର ଯେଉଁ ଅଲ୍ଟିମେଟ୍ ମୋଟିଭଟା ଅଛି, ଏଇଟା କମ୍ୟୁନିକେଟ୍ କରିବା କି ବାଲେଶ୍ୱର ଯେଉଁଟାକି ଗୋଟେ ଭାଇଚାରାର ସହର, ସେଇ ଆଇଡ଼ିଆଟାକୁ କେମିତି ଆଗକୁ ନେଇକି ଯିବା। ଧର୍ମ, ପ୍ରାନ୍ତ, ଜେଣ୍ଡର, ସେକ୍ସ ସବୁ ଅଗେନଷ୍ଟ ଯାଇକି, ସବୁକୁ ପଛରେ ଛାଡ଼ିକି କେମିତି ଆମେ ୟୁନାଇଟେଡ୍ ୱେରେ ଆମର ଡେଭଲପମେଣ୍ଟ ଆଡ଼କୁ ଫୋକସ୍ କରିବା, ସେଇଟା ଆମର ଅଲ୍ଟିମେଟ୍ ରହୁଛି।